ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। କିନ୍ତୁ ମୋର ଗଳାର ଯେଉଁ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ସଲ୍ଭ ହେଇଗଲାଣି ଧୀରେ ଧୀରେ। ଆବାଜ ବି ଆପଣମାନେ ଜାଣିପାରୁଥିବେ, ଧୀରେ ଧୀରେ କସ୍ ଖୋଲିଲାଣି। ନାନୀ ବର୍ତ୍ତମାନ ଏଇଖିଣା ମେଡ଼ିସିନ ଖାଉଛନ୍ତି। ବ୍ରାହ୍ମଣ ତାର ବି ଆଜି ଉପାସ, ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ଆଉ ଦେଖିପାରୁଥିବେ ତାର ଫିଗରରୁ ତ ଦେହ ଜମା ବି ଭଲ ହେଇନି, ଧୀରେ ଧୀରେ ହଁ ଭଲ ହେଇଗଲାଣି। ଆଉ ସେ ଏଇଖିଣା ବର୍ତ୍ତମାନ ମେଡ଼ିସିନ ଖାଉଛି। ଆଜି ଉପବାସ କେହି ଜାଣିନାହାନ୍ତି, ଆଉ ସମସ୍ତଙ୍କୁ କୁହାହେଇଛି ଯେ ସେ ହଁ ଖାଇଛନ୍ତି ବୋଲିକିନା। ଯେହେତୁ ସେ ଗୋଟେ ସବୁବେଳେ କରୁଛନ୍ତି ଜନ୍ମାଷ୍ଟମୀ, ଆଉ ଆଜି କରୁଛନ୍ତି, ଆଉ କିନ୍ତୁ ଏକଥା ଡକ୍ଟର ଜାଣିଲେ ନିହାତି ଭାବରେ ରାଗିବେ। ସେଥିଲାଗି ଆମେ କାହାରିକି ଜଣାଉନାହୁଁ। ନାନୀ ବି ମନା କରୁଛି କାହାରିକି ଜଣାଇବା ପାଇଁ, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେ ମେଡ଼ିସିନ ତକ ଖାଇସାରିଲେଣି। ଆଜି ଜନ୍ମାଷ୍ଟମୀ ଯାଉଛି, ମୋର ବହୁତ ସାରା କାମ ଅଛି। ମୁଁ ବର୍ତ୍ତମାନ ଆଉ ନାନୀ ସାଙ୍ଗରେ କଥା ହେଇପାରିବିନି। କିଛି ଭଉଣୀ ମୋତେ କମେଣ୍ଟ କରିଥିଲେ କି ନାନୀ ଦେହ କେମିତି ଅଛି? ନାନୀ ଦେହ ଠିକ୍ଠାକ୍ ଭଲ ଅଛି। ତାପରେ ମୁଁ ପଳେଇ ଆସିଲି ଠାକୁର ଘରକୁ। ଠାକୁର ଘର ଦେଖନ୍ତୁ, ବାସନ ତକ ସବୁ ରାତିରେ ମଜା ହେଉଥିଲା, ମୁଁ ଆଉଥରେ ପୁଣି ଆଉଥରେ ଧୋଇ ଆଣିଲି। ବାସ୍ ଧୋଇକିନା ଠିକ୍ଠାକ୍ କରି ପାଣି ଫାଣି ସବୁ ଆଣିକିନା ରଖିଦେଇଛି ପୂଜା ପାଇଁ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ସାରା ଭଲ ଅଛି। ଆଶା ରଖିବି ଆପଣମାନେ ବହୁତ ସୁସ୍ଥ ଥିବେ। ଆଉ ମୋ ଗଳା ଯେଉଁ ବସି ଯାଇଥିଲା, ଏବେ ବସ୍ ଧୀରେ ଧୀରେ ସବୁ ଠିକ୍ଠାକ୍ ହେଇଗଲାଣି। ମେଡ଼ିସିନ ପତ୍ର ଖାଇବା ପରେ ସବୁ ଠିକ୍ଠାକ୍ ହେଇଗଲା। ଆଉ ହେଉଛୁ ଏବେ ସବୁ ସକାଳୁ ସକାଳୁ, ମାନେ ଆଜି ଜନ୍ମାଷ୍ଟମୀ, କାମ ସବୁ ସୁରୁ ହେଇଗଲା। ବହୁତ ସାରା କାମ ଅଛି। ମୁଁ ଆପଣମାନଙ୍କ ସହ ସବୁ ବ୍ଲଗ୍ରେ ଦେଖେଇବି, ସେୟାର କରିବି। ଆପଣମାନେ ପ୍ଲିଜ୍ ଦେଖିବେ, ଭିଡ଼ିଓଟିକୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ମୁଁ ତରବର ହେଉଛି କାହିଁକିନା ବ୍ରାହ୍ମଣ ଆସିକିନା ପହଞ୍ଚିଯିବେ ନା, ସେଥିଲାଗି। ଆଉ ବହୁତ ସାରା କାମ ସବୁ ଅଛି। ଆଉ ସେପଟେ ରୋଷେଇବାସ ବି ଅଛି, ଠାକୁରଙ୍କ ପାଖରେ ଭୋଗ ବି ଲାଗିବ, ଆଉ ଏପଟେ ଭୋଗ ପୂଜା ବି ହେବ। ଆଉ ଯେହେତୁ ମୋର ଆଜି ଉପବାସ ଅଛି, ଆଉ ପ୍ରସାଦ ଲାଗି ସାରିଲା ପରେ ବାସ୍ ମୁଁ ଖାଇବି। ଆଉ ଚାଲନ୍ତୁ ଦେଖିବା ମୋର ଆଜିର କେମିତି ବ୍ଲଗ୍ ଥିଲା। ଆପଣମାନେ ନିଶ୍ଚୟ ଭାବରେ ଦେଖିଲେ ଜାଣିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମୋର ଆଜିର କ'ଣ ବ୍ଲଗ୍ ଅଛି, ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ବର୍ଷା ପାଗଟା କେମିତି ହେଉଛି। ସକାଳୁ ସକାଳୁ ରାତି ସାରା ହିଁ ବର୍ଷା ହେଉଛି। ପାଗଟା ପୁରା ଜମା ବି ଭଲ ଲାଗୁନି। ଆଉ ଏବେ ଟିକେ ବର୍ଷା ଟିକେ କମିଛି ଯଦିଓ। ଆଉ ବ୍ରାହ୍ମଣ ବି ଆସି ପହଞ୍ଚିଯିବେ ମୋ ତରବରରେ। ଆଉ ଏତେ ବହୁତ ସାରା ଫୁଲ ପଡ଼ିଥିଲା, ମୁଁ ସବୁ ତୋଳିକିନା ନେଇଯାଇଛି। ଆଜି ତ ଫୁଲ ଜମା ରହିବନି, ଗଛ ସାରା ସବୁ ଆଜି ଫୁଲ ତୋଳା ହେଇଯିବ। ଗେଟ୍ଟା ବର୍ତ୍ତମାନ ଦେଇଦେବା ନା, ବ୍ରାହ୍ମଣ ନନା ଆସିଲେ ଆମେ ଗେଟ୍ ଖୋଲିବା। ବର୍ତ୍ତମାନ ଗେଟ୍ଟା ଦେଇଦେଉଛି। ଝିଅ ଶୋଇଯାଇଛି ବର୍ତ୍ତମାନ, ଆଉ ସେ ଶୋଇକିନା ଉଠ। ମୁଁ ଯେଠି କଥା କହିଦେଲି, ସେ ଉଠି ପଡ଼ିଲା। ଏବେ ଦେଖନ୍ତୁ, ସେ ଶୋଇଥିଲା, ଉଠିଲା। ଉଠିକିନା ତା ବଡ଼ ବାବା ବଡ଼ ମା ଉପରେ ଯେହେତୁ ଅଛନ୍ତି, ସେ ତାର କ'ଣ କରୁଛି ନା, ସେ ପାହାଚରେ ତାଙ୍କ ପଛେ ପଛେ ବାସ୍ ଯାଇକିନା ପହଞ୍ଚି। ମୁଁ ଆସିକି ଦେଖିଲା ବେଳକୁ ବାସ୍ ପାହାଚରେ ସେ ଚଢ଼ି ଚଢ଼ି ଯାଉଛି। ତାକୁ ଜଗିବା ପାଇଁ ପଡ଼ୁଛି। ବହୁତ ଦୁଷ୍ଟ ହେଉଛି ମୋ ଗୁନୁ। ଆଉ କେତେ ସାରା ହେଉଛି। ଆପଣମାନଙ୍କ ଘରେ ଯଦି ଏମିତି ପିଲା ଥାଏ ତ ସେମିତି ଲାଗିବ। ବ୍ରାହ୍ମଣ ନନା ଏବେ ଆସିଗଲେଣି, ପୂଜା ଏବେ ଆରମ୍ଭ ହେବ। ମୁଁ ଏବେ ଯାଉଛି, ବାସ୍ ଲୁଗାପଟା ପାଲଟିକିନା ପଳେଇ ଆସେ। ବାସ୍ ସେଠି ପୂଜା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା, ପୂଜାରେ ବସିବା। ପୂଜାରେ ସରୁ ସରୁ ମୁଁ ଏଠି ବର୍ତ୍ତମାନ ବ୍ଲଗ୍ଟାକୁ ସେଠି ଏଣ୍ଡ କରିଦେଲି। ତାପରେ ଠାକୁରଙ୍କ ପାଇଁ ପ୍ରସାଦ ବାଢ଼ୁଥିଲି, ଯେହେତୁ ଭୋଗ ଲାଗିବ। ଠାକୁରଙ୍କ ପାଇଁ ମୁଁ କ'ଣ କ'ଣ ବନେଇଥିଲି ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ବନେଇଥିଲି। ଏଠି ଅନ୍ନ ବନେଇଥିଲି, ବାଇଗଣ ଭଜା ବନେଇଥିଲି, କଲରା ଭଜା, ଶାଗ, ସଜନା ଭଜା, ଆଳୁ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ଆଉ ସଂସାର ଯେତିକି ଭଜା। ତାପରେ ଗୋଟେ ସବୁ ମାନେ ପରିବା ପକାଇ ଗୋଟେ ମିକ୍ସ ତରକାରୀ କରିଥିଲି, ଆଉ ଗୋଟେ ଡାଲି କରିଥିଲି, ଓଉ ଖଟା କରିଥିଲି, ଆଉ ଫୁଲକୋବି ଆଳୁ ତରକାରୀ କରିଥିଲି, ପାଏସ କରିଥିଲି। ଏତିକି ଆଜି ଠାକୁରଙ୍କ ପାଇଁ କରିଥିଲି। ଆଉ ମିଠା ପାନ, ବାସ୍ ଠାକୁରଙ୍କ ପାଇଁ ଆଜି ସବୁ ଆରେଞ୍ଜ କରିଦେଇଥିଲି। କେମିତି ଲାଗୁଛି? ଆଉ ଏଠି ପାଣି ଛିଞ୍ଚା ହେଇକି ଠାକୁରଙ୍କ ପାଇଁ ଆସିଲା। ଦେଖନ୍ତୁ, ଯାହା ପାଇଁ ହେଉଛି ତାକୁ ପ୍ରଥମେ ଦେଖନ୍ତୁ। ଦେଖନ୍ତୁ, ସେ କେମିତି ମୁହଁକୁ ପୁରା ଶୁଖେଇକିନା ବସିଛି, କିନ୍ତୁ ସେ ଜାଣି ସାରିଲାଣି ତା ପାଇଁ ଖାଇବା ହେଇସାରିଲାଣି। ବାସ୍ ଏବେ ସେ ଖୁସି ହେଇଗଲା। ବାସ୍ ସେମିତି ପୂଜା ସରିଲା, ଠାକୁର ବି ପୂଜା ବି ହେଲେ। ଆଉ ମୁଁ କ'ଣ କଲି, ବ୍ରାହ୍ମଣଙ୍କୁ କହିଲି, ସେ ପାଣି ଛଡ଼େଇ ଦେଲେ। ଆଉ ଯେଉଁ ପ୍ରସାଦ ଲାଗିଲା, ସେ ପ୍ରସାଦ ଆମେ ସମସ୍ତେ ବାଣ୍ଟି ମିଶିକିନା ଖାଇଲୁ। ଏତେ ଖୁସିର ଦିନ ଜନ୍ମାଷ୍ଟମୀ, ବର୍ଷରେ ଥରେ ଆସେ। ଆଉ ମୋତେ ଖୁସି ଲାଗେ ବହୁତ, ମାନେ ଜନ୍ମାଷ୍ଟମୀ ଦିନ ମୋତେ ବହୁତ ଖୁସି ଲାଗେ। କ'ଣ ପାଇଁ ଲାଗେ ମୁଁ କହିପାରିବିନି, କାହିଁକିନା ମୋତେ ମାନେ ଏତେ ସ୍ପିଚଲେସ୍ ହେଇଯାଏ ମୁଁ। ଆଉ ମୋତେ ବହୁତ ଭଲ ଲାଗେ ଠାକୁରଙ୍କ ପାଇଁ ଯେହେତୁ ପ୍ରସାଦ ରାନ୍ଧେ ନା, ମୋତେ ବହୁତ ଭଲ ଲାଗେ। ଆଉ ଥରେ ମୁଁ ରାନ୍ଧେ ଆଉ ରୋଷେଇ କରେ, ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ବାହୁଡ଼ାରେ ମାଉସୀ ଘର ପାଖରେ ମୁଁ ଯାଇକି ଏଇଟା ରୋଷେଇ କରେ। ବାସ୍ ନାନୀ ଦେଖନ୍ତୁ ପୂଜା କଲାଣି। ଏବେ ବର୍ତ୍ତମାନ ଆମର କୀର୍ତ୍ତନ ହେବ, କୀର୍ତ୍ତନ ନୁହଁ ମାନେ ଆଳତି ହେବ। ଆଳତି ହେଇସାରିଲାଣି, ତ ଏବେ ଟିକେ ଘଣ୍ଟା କୀର୍ତ୍ତନ ଟିକେ ବଜେଇବୁ। ଲୋକଙ୍କର ଅନ୍ଧବିଶ୍ୱାସ ଯେ ଗୋପାଳ ପୂଜା କଲେ ପୁଅ ହେବ, ଆଉ ଶିବ ପୂଜା କଲେ ପୁଅ ହେବ, ଆଉ ଏ ପୂଜା କଲେ ସେଟା ହେବ, ଅମୁକ ହେବ। କିନ୍ତୁ ସେଟା ସେମିତି କିଛି ନୁହେଁ, ଯାହା ହେବାର ଥାଏ ସେୟା ହୁଏ। ଲୋକଙ୍କର ଏଇଟା ଅନ୍ଧବିଶ୍ୱାସ ଥାଏ, ଆଉ ପୂଜା କଲେ ଏଟା ହୁଏ, ସେଟା ହୁଏ। ଯାହାର ଯେଉଁ କର୍ମଫଳ ଥିବ ନା, ନିଶ୍ଚିତ ଭାବରେ ତାକୁ ଭୋଗିବା ପାଇଁ ପଡ଼େ। ଠିକ୍ କଲି ନା ସାଙ୍ଗମାନେ? ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ମୁଁ ଠିକ୍ କହିଛି ନା ଭୁଲ କହିଛି। ଆଉ ମାନେ ଯେଉଁଟା ଯାହାର ହେବାର ଥାଏ ସେଇଟା ହିଁ ହୁଏ। ଗୋପାଳ ପୂଜା କଲେ ପୁଅ ହେବ, ଆଉ ଆମ ଖାଇବ ତମ ଖାଇବ, କିଛି ସେମିତି କିଛି ନଥାଏ। ଆଉ କିନ୍ତୁ ମୋ ମନରେ ଯେ ଥାଏ କି ମୁଁ ଠାକୁରଙ୍କ ପାଇଁ ଆଜି ପ୍ରସାଦ ରୋଷେଇ କରିବି, ଠାକୁରଙ୍କୁ ଦେବି। ଆଉ ଠାକୁରଙ୍କ ପାଇଁ କାହାର ଭକ୍ତି ନଥାଏ, ସମସ୍ତଙ୍କର ଥାଏ। କିନ୍ତୁ ସମସ୍ତେ କରିକିନା ଦେବା ପାଇଁ ସମସ୍ତେ ଇଚ୍ଛା ଥାଏ ସମସ୍ତଙ୍କର। ସମସ୍ତେ ବି ପ୍ରାୟତଃ କରୁଛନ୍ତି ଠାକୁରଙ୍କର ଜନ୍ମାଷ୍ଟମୀ, ନିଜ ନିଜ ଘରେ କରୁଛନ୍ତି, କୋଇ ବି ମନ୍ଦିରରେ ବି କରୁଛନ୍ତି। ଆଉ ଆମେ ଘରେ ନିଜେ କରୁଛୁ, ବ୍ରାହ୍ମଣଙ୍କୁ ଡାକିକିନା ଆମେ କରୁଛୁ। ରାତିରେ ଯେହେତୁ ପୂଜା ହୁଏ, ରାତିରେ ତ ଏବେ କରୁନାହାନ୍ତି, ସମସ୍ତେ ଦିନ ଦିନରେ କରିଦେଉଛନ୍ତି। ଆଉ ନନ୍ଦୋତ୍ସବଟା ରାତିରେ ହିଁ ହୁଏ, କିନ୍ତୁ ନନ୍ଦୋତ୍ସବଟା ଆମେ ଏଠି ଖୁସିର ମାହୋଲଟା ଆମେ ଦିନ ଦିନରେ ସାରିଦେଉଛୁ। ଯେହେତୁ ଘଣ୍ଟା କୀର୍ତ୍ତନ ବଜେଇ ଭଜନ କୀର୍ତ୍ତନ କରିକିନା ବାସ୍ ଆମ ଘରେ ସମସ୍ତେ ଏନ୍ଜୟ କରୁଛୁ। ଯେହେତୁ ନନ୍ଦୋତ୍ସବ ମଧ୍ୟ ଆମେ କରିଦେଉ। ତାପରେ ଝିଅ ବି ଦେଖନ୍ତୁ କେମିତି ଝାଞ୍ଜ ବଜାଉଛୁ। ଆଉ ସେ ବି ବଜେଇ ଶିଖିଛି। ସେ ବହୁତ ଭଏସ୍ରେ ଗୀତ ଭଲ ଗାଏ ଆଉ ବଢ଼ିଆ ବଢ଼ିଆ ଗୀତ ସବୁ ସେ ଶିଖିଛି। ଆଉ ସେ ବି ଗୀତ ବି ମଧ୍ୟ ଭଲ ଗାଏ। ଆଉ ମୁଁ ବି ତା ପାଖରୁ ଟିକେ ଟିକେ ଶିଖିକିନା ମୁଁ ବି ଟିକେ ଟିକେ ଗୀତ ଗାଇବା ଆରମ୍ଭ କରିଦେଇଛି ହେଲା। ଆଉ ସେଇଠୁ ଭଜନ କୀର୍ତ୍ତନ ଯେତେବେଳେ ହେବ, ସେ ବି ବାସ୍ ଗୀତ ଫୀତ ଗାଉଛୁ। ଆଉ ଠାକୁରଙ୍କୁ ମାନେ ଗୀତ ସବୁ ସେ ଗାଉଛି। ଆଉ ତାପରେ ସବୁ ପୂଜା ପର୍ବ ସରିଲା। ତାପରେ ଆମେ ସମସ୍ତେ କ'ଣ କଲା, ପ୍ରସାଦ ସବୁ ଖାଇଲୁ ବସିକିନା, ସାଙ୍ଗ ହେଇ ମିଳିମିଶି ସମସ୍ତେ ପ୍ରସାଦ ଖାଇଲୁ, ପୁଣି କଦଳୀ ପତ୍ରରେ। ଆଉ ଭାଗ୍ୟରେ ଥିଲେ ଏମିତି ସମସ୍ତେ ମିଶିକି ଖାଇବା ଆଉ କଦଳୀ ପତ୍ରରେ ଖାଇବା ଭିତରେ ବହୁତ ମାନେ ତଫାତ୍ ଥାଏ। ଆଉ ଏମିତି ତ ସେ ମାନେ ସମୟ ସବୁବେଳେ କ'ଣ କରିଥାଏ, କେହି ବି କହିପାରିବେନି। ହଁ, ଦେଖନ୍ତୁ କେତେ ସାରା ଆଇଟମ୍ ହେଇଥିଲା, ପ୍ରସାଦ ହେଇଥିଲା ଆଉ ଆମେ ସମସ୍ତେ ଖୁସିରେ ଖାଇଲୁ। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ। Thanks for watching. Bye bye, love you, take care, bye bye. ଦେଖା ନେକ୍ସଟ ଭିଡ଼ିଓରେ।